ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ପାଣ୍ଡବମାନଙ୍କର ଶେଷ ସମ୍ରାଟ, ଯାହାକୁ ଆମେ କହିପାରିବା ଯୁଧିଷ୍ଠିରଙ୍କ ପରବର୍ତ୍ତୀ ସମୟ, ତାଙ୍କର ପରବର୍ତ୍ତୀ ପିଢ଼ିମାନଙ୍କ ମଧ୍ୟରେ ରାଜା ପରୀକ୍ଷିତ। ପିଲାମାନଙ୍କୁ ହୁଏତ ଛୋଟ ପିଲାମାନଙ୍କୁ ଟିକେ ମଜା ଆସୁନଥିବ, ତଥାପି ମନ ଧ୍ୟାନ ଦେଇ ଶୁଣିବା। ତ ରାଜା ପରୀକ୍ଷିତ ଦିନେ ଶିକାରରୁ ଫେରିବା ସମୟରେ ସେ ବେଶୀ ତୃଷିତ ହୋଇପଡ଼ୁଛନ୍ତି। ଶୋଷରେ ତାଙ୍କ ତଣ୍ଟି ଶୁଖିଯାଉଛି। ଏତିକି ସମୟରେ ସେ ଏକ ମୁନିଙ୍କ ଆଶ୍ରମକୁ ଯାଇ ପହଞ୍ଚିଲେ। ପହଞ୍ଚିବା ସମୟରେ ଦେଖିଲେ ମୁନି ଜଣକ
ପାନ କରି ଅମୃତ ଦେଲ ଜାତି ହାତେ ତୋଳି, ସେ ଅମୃତ ଧାରା ହୃଦୟ ଆମର, ସେ ଅମୃତ ଧାରା ହୃଦୟ ଆମର ବହୁଥାଉ ନିରନ୍ତରେ। ଢାଳ ବୀର ଆମ ଶିରେ, ଢାଳ ବୀର ଆମ ଶିରେ। ହିମାଳୟ ସମ ଦୃଢ଼ କଠିନ ହେଉ ହେ କେଶବ ଆମରି ଜୀବନ। ହିମାଳୟ ସମ ଦୃଢ଼ କଠିନ ହେଉ ହେ କେଶବ ଆମରି ଜୀବନ। ପ୍ରବଳ ଝଞ୍ଜା ଟଳାଇ ନ ପାରୁ, ପ୍ରବଳ ଝଞ୍ଜା ଟଳାଇ ନ ପାରୁ ପଥୁ ଆମ କିଞ୍ଚିତରେ। ଢାଳ ବୀର ଆମ ଶିରେ, ଢାଳ।